ବେଆଇନ ଭାବରେ ଚାଲାଣ ହେଉଥିବା ଛଅଟି ବାଲି ଟ୍ରକକୁ ଜବତ କରିଛି ବାଲେଶ୍ୱର ଜିଲ୍ଲାର ସୋର ପୋଲିସ ଏବଂ ଛଅ ଜଣ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ବେଆଇନ ଭାବରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଛଅଟି ବାଲି ଟ୍ରକକୁ ସୋର ପୋଲିସ ଅଟକାଇଥିଲା। ପରେ ତାର କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିବାରୁ ଟ୍ରକଗୁଡ଼ିକର ପରମିଟ୍ ନଥାଇ ମଧ୍ୟ ସେମାନେ ବାଲି ଚାଲାଣ କରୁଥିବା ଜାଣିବାକୁ ପାଇ ପୋଲିସ ଛଅଟି ଟ୍ରକକୁ ଜବତ କରିବା ସହ ଛଅ ଜଣ ଡ୍ରାଇଭରକୁ ମଧ୍ୟ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।